ଅପେରା ମଞ୍ଚରେ ଦର୍ଶକଙ୍କୁ ହସାଉଥିବା, କନ୍ଦାଉଥିବା ତଥା ଦର୍ଶକଙ୍କ ମନକୁ ଜିତି ପାରୁଥିବା ଯାତ୍ରା କଳାକାର ଏବେ ଘୋର ସମସ୍ୟା ଭିତରେ ଦିନ କାଟୁଛନ୍ତି। ସେହିପରି ଜଣେ ଆଗଧାଡ଼ିର କଳାକାର ହେଉଛନ୍ତି ନରେନ୍ଦ୍ର କୁମାର ଦାସ ଓରଫ ନଳି। କୋଭିଡ ସମୟରେ ରୋଜଗାର ହରାଇବା ପରେ ପରିବାର ପ୍ରତିପୋଷଣ ପାଇଁ ଏକ ପେଟ୍ରୋଲ ପମ୍ପରେ କର୍ମଚାରୀ ଭାବେ କାମ କରିବାକୁ ବାଧ୍ୟ ହୋଇଥିଲେ ଏହି ପ୍ରମୁଖ କଳାକାର ଜଣକ। ତେବେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଦୁଅପଡ଼ା ଗ୍ରାମର ନରେନ୍ଦ୍ର କୁମାର ଦାସ ନିଶା ଓ ପେଶାରେ ଜଣେ କଳାକାର ଅଟନ୍ତି। କଳାକୁ ନେଇ ସେ ତାଙ୍କର କ୍ୟାରିୟର 2005 ମସିହାରୁ ଆରମ୍ଭ କରିଥିଲେ। ବିଭିନ୍ନ ଚଳଚ୍ଚିତ୍ର ତଥା ମହାନାୟକ, ପାଗଳ ପ୍ରେମୀ, ତୁ ଥା ମୁଁ ଯାଉଛି ଋଷି, ମୁଁ କ'ଣ ଏତେ ଖରାପ ଆଦି ଚଳଚ୍ଚିତ୍ରରେ ପାର୍ଶ୍ୱ ଖଳନାୟକ ଭାବେ କାମ କରିଛନ୍ତି। ଆଉ ଅଭିନୟ କରିବା ସହିତ ଦୂରଦର୍ଶନରେ ଡକୁମେଣ୍ଟାରୀ ଫିଲ୍ମରେ କାମ କରି ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ପରେ 2011 ମସିହାଠାରୁ ବିଭିନ୍ନ ନାମୀ ଦାମୀ ଅପେରା ତଥା ତୁଳସୀ, ଗୌରୀ, ଇଷ୍ଟର୍ଣ୍ଣ ରେଡ୍, ପିଙ୍କ, ତ୍ରିନାଥ, ଇନ୍ଦ୍ରଭୁବନ ଏବଂ ପାର୍ବତୀ ପରି ଯାତ୍ରା ପାର୍ଟିରେ ବିଶେଷ କରି ଖଳନାୟକ ଭୂମିକାରେ ଅଭିନୟ କରି ଓଡ଼ିଶା ଯାତ୍ରା ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଁ ନୁହେଁ ଅର୍ଦ୍ଧାଙ୍ଗିନୀ, ରୁବି ତୋର ରୂପ ହଜାରେ, କିଏ କଲା ମୁନିକୁ ବଦନାମ, ଗାଁରୁ ଆସିଛି ଗୋରୀ ନାନୀ, ସବୁଠି ବୁଲୁଛି ଶାଗୁଣା ଆଖି ଓ ଠକିଦେଲା ବନ୍ଧୁ ଠିକଣା ବେଳେ ଆଦି ହିଟ୍ ନାଟକରେ ନିପୁଣ ଅଭିନୟ କରି ଦର୍ଶକଙ୍କ ମନକୁ ଜିତି ପାରିଛନ୍ତି ଏବଂ ବାର୍ଷିକ 8 ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ମାତ୍ର 2020 ମସିହାରୁ କୋଭିଡ ମହାମାରୀ ଯୋଗୁଁ ଜୀବିକା ହରାଇଥିଲେ ଏହି ଆଗଧାଡ଼ିର ଯାତ୍ରା କଳାକାର ଜଣକ। ତେବେ ଆର୍ଥିକ ସଙ୍କଟ ଭିତରେ ଜୀବନ କଟୁଥିବା ବେଳେ ଏ କଳାକାର ଜଣକ ଏବେ ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରାଜପଥର ଢିଅସାହିସ୍ଥିତ କ୍ରିଷ୍ଣା ପେଟ୍ରୋଲ ପମ୍ପରେ 6ରୁ 10 ହଜାର ଟଙ୍କା ପାରିଶ୍ରମିକରେ କାମ କରୁଥିବା କହିଛନ୍ତି ନରେନ୍ଦ୍ର।
ମୁଁ ଜଣେ ଯାତ୍ରା ଖଳନାୟକ ହିସାବରେ ପରିଚିତ। ଲୋକମାନେ ମୋତେ ଖଳନାୟକ ହିସାବରେ ଜାଣିଛନ୍ତି। 2011-12ରୁ ମୁଁ ଯାତ୍ରାପାଟିରେ ଯାଇଥିଲି। ପ୍ରଥମେ ତୁଳସୀ ଗଣନାଟ୍ୟ, ପରେ ପରେ ଗୌରୀ, ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ପିଙ୍କ, ତ୍ରିନାଥ, ପାର୍ବତୀ, ଇନ୍ଦ୍ରଭୁବନ। ଯେତେବେଳେ କୋଭିଡ଼ ଆସିଗଲା, କରୋନା ଆସିଗଲା, ବିଶ୍ୱକୁ ବିପଦ ପଡ଼ିଲା, ସେତେବେଳେ ମୁଁ ପାର୍ବତୀରେ ଥିଲି ଏବଂ ଆମର ଯାତ୍ରା ସଂସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଗଲା। ଘରେ ରହିଲି ଏବଂ କିଛି ଦିନ ରହିଲା ପରେ ପରିବାର ଚଳାଇବା ପାଇଁ ଯେତେବେଳେ ଅସମ୍ଭବ ହେଲି, କଷ୍ଟ ହେଲା ମୋତେ, ଆର୍ଥିକ ପାଇଁ ଅର୍ଥର ଅଭାବ ଦେଖାଗଲା। ସେଥିପାଇଁ ଆମର ଏଇ ଘର ପାଖରେ କ୍ରିଷ୍ଣା ଫିଲିଂ ଷ୍ଟେସନ, ବିବେକାନନ୍ଦ ବେହେରା, ଯିଏକି 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛନ୍ତି ଏବେ, ତାଙ୍କ ପାଖରେ ମୁଁ ଗତ 2021ରୁ ଚାକିରି କରୁଛି। ତାଙ୍କର ଟାଙ୍କି ବୁଝାବୁଝି କରୁଛି, ଗାଡ଼ି ବୁଝାବୁଝି କରୁଛି। ବାସ୍, ମୋର ଗୁଜୁରାଣ ମୁଁ ମେଣ୍ଟେଇ ଚାଲିଛି। ତେଣୁ ମୁଁ ଚାହୁଁଛି ସେ ସୁଯୋଗ ଆସୁ, ମୁଁ ନିଶ୍ଚୟ ପେଣ୍ଡାଲ ଉପରେ ଅଭିନୟ କରିବି, ଦର୍ଶକମାନେ ମଧ୍ୟ ପୁଣି ଦେଖିବେ।
ମୁଁ ଏଇ କ୍ରିଷ୍ଣା ଫିଲିଂ ଷ୍ଟେସନର ମ୍ୟାନେଜର ଅଛି। ଆଉ ନଳି ଭାଇ ଆମର ଯାତ୍ରା ଯେତେବେଳେ କୋଭିଡ଼ରେ ବନ୍ଦ ହେଇଗଲା, ତାପରେ ଆମର ପାଖରେ ଆସି ଅଛନ୍ତି। ବହୁତ ଲୋକ ଆମେ ଏଠି 30-40 ପରିବାର ଏଠି ପୋଷୁଛୁ। ନଳି ବି ଆମ ସାଙ୍ଗରେ ଅଛନ୍ତି। ନଳି ଭାଇ ଆମକୁ ବହୁତ ଏଣ୍ଟରଟେନମେଣ୍ଟ କରନ୍ତି, ଯେମିତିକା ଯାତ୍ରା ଡାଇଲଗ, ଯାତ୍ରାରେ ଘଟିଥିବା ଅନୁଭୂତି ଆଉ କିଛି କମେଡ଼ି, ଏସବୁ ଆମ ଲିଜର ଟାଇମ୍ରେ ସେୟାର କରନ୍ତି, ଭଲ ଲାଗେ।
ତେବେ ଜଣେ ଆଗଧାଡ଼ିର କଳାକାର ନରେନ୍ଦ୍ର ଦାସ ଯେତେବେଳେ ଖଳନାୟକ ଭାବେ ଅଭିନୟ କରନ୍ତି, ତାଳି ଓ ଗାଳିରେ ମଞ୍ଚ କମ୍ପି ଉଠେ। ମାତ୍ର ସେହିଭଳି ଜଣେ କଳାକାର ପେଟ ପାଇଁ ଅନ୍ୟତ୍ର ସାମାନ୍ୟ ପାରିଶ୍ରମିକରେ କାମ କରୁଥିବା ଦୁଃଖଦ ଘଟଣା ବୋଲି କହିଛନ୍ତି ଆଉ ଜଣେ କଳାକାର ଭାଇ।
ଆମେ ଯେତେବେଳେ ସବୁ ସୁଟିଂ ଚାଲିଲା ନାଟକ, ଆମକୁ ସବୁ ଡକେଇଲେ ସବୁ ଚ୍ୟାନେଲ୍ ବାଲା। ଆମେ ସୁଟିଂ କଲା ପରେ ପୁଣି ଯାତ୍ରା ପାର୍ଟିକି ଏଣ୍ଟ୍ରି କଲୁ। ତାପରେ ସରକାର ପରମିସନ୍ ଦେଲେ। ପରମିସନ୍ ଦେଲା ପରେ ଆମେ ସୁଟିଂରେ କିଛି ପଇସା ପାଇଲୁ, ମାଲିକଠୁ ପଇସା ପାଇଲୁ, କିନ୍ତୁ କିଛି କଳାକାର ଘରେ ରହିଗଲେ। ଯେଉଁ ଲୋକ 80,000, 90,000 ଦରମା ମାସକୁ ପାଇବା କଥା, ସିଏ ବର୍ତ୍ତମାନ 6,000 ଟଙ୍କାରେ ଆମର ଢିଅସାହି କାଦୁଅପଡ଼ା ନଳି ଭିଲିଆନ ଏବଂ କ୍ୟାରେକ୍ଟର ଆର୍ଟିଷ୍ଟ, ଏକ ନମ୍ବର ଆର୍ଟିଷ୍ଟ ସେ ବର୍ତ୍ତମାନ ତେଲ ଟାଙ୍କିରେ 6,000 ଟଙ୍କାରେ ତା ପରିବାର ଗୁଜୁରାଣ ମେଣ୍ଟନ କରୁଛନ୍ତି। କ'ଣ କରିବା ଆଜ୍ଞା? ବର୍ତ୍ତମାନ ନଳିବାବୁ 6,000 ଟଙ୍କା ଚାକିରି କରୁଛନ୍ତି ତେଲ ଟାଙ୍କିରେ ଢିଅସାହି। ମୁଁ ନଳି ବୋଲି ଡାକିଦେଲି, ଭାଇ ଭାଇ ନମସ୍କାର କରିଦେଲା, ମୁଁ ତାକୁ ଚିହ୍ନି ପାଇଲି ନଳି କି ଆଉ କିଏ।
ତେବେ ନରେନ୍ଦ୍ର ଏହି ପେଟ୍ରୋଲ ପମ୍ପରେ କାମ କରିବା ପରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ଅନ୍ୟ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥାନ୍ତି ବୋଲି କହିଛନ୍ତି ସରକାରୀ କର୍ମଚାରୀ। ଏଇଟା ଆଉ ଜଣେ ଭାଇ। ତେବେ ଆଗାମୀ ଦିନରେ ଯଦି ପୁନଶ୍ଚ ସୁଯୋଗ ଆସେ, ସେ ଆଉଥରେ କଳା ଜଗତକୁ ଫେରିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।